ଫେର ଆଜି କୋଉଠି ହେଲା ମାଛ?
ଆଜି ଦେଖ, ସକାଳୁ ସକାଳୁ ବାବା ପୋଖରୀ ମରା ହଉଥିଲା, ଗାଁ ପୋଖରୀ ତ ଆଣିଛନ୍ତି। ଦେଖ, ସେଇଥିରେ ଆହୁରି ବଞ୍ଚି। ଫାଇନାଲି ଆମର ବଛା ବଛି ସରିଗଲା। ଏବେ ଯେଉଁ ଲୁଣ ହଳଦୀ ଗୋଳା ଚାଲିଛି। ଏଇଟା କ'ଣ କେରାଣ୍ଡି ମାଛ ଗୋଳା ଚାଲିଛି। ଆଉ ଇଏ ହେଲା ବଡ଼ ମାଛ। ଭାବେ ମୁଣ୍ଡଟା କ'ଣ ଏଇଟା ବଡ଼ଟେ ହେଇଛି ଯେ? ଓ, ଗୋଟା ମୁଣ୍ଡଟା ଅଛି ନାଇଁ? ଇଏ ବଡ଼ ମାଛ ଗୋଳା ଚାଲିଛି। ଆଉ ଛଣା ହେଲେ ଟିକେ ଖାଇବା, ଭୋକ କଲାଣି ମାଛ ଦେଖିକି। ମାନେ କାଟିବନି ତା ମଝିଟା ଆଉ? କିଏ କହିଲେ? ସରୋଜାବୁ କହିଲି।
ନାହିଁ, ମାମାଙ୍କର ଗୋଟେ, ବାପାଙ୍କର ଏଇ ଯୋଉ
ସରୋଜାବୁଙ୍କର ଗୋଟେ। ଏଇଟା କେମିତି ଭାଜିବ ଏଇଥିରେ?
କଡ଼େଇରେ।
ହଁ, ହବ। ମୋଟା ମୋଟା ପିସ୍ ହେଇଛି। ଆଜି ଖାଇବା। ଏଇ ଏରା ଯାହା କରୁଛନ୍ତି ପିଲା ଗୁଡାକ, ରଖିଦେବେନି। ଦେଖୁନ, ଏଇଟା ଯୁଆଡ଼େ ଗଲେ ସେ ପୁର ନାଶ କରିଦେଲେ। ଉଠ, ହାତ ଧୋ ଧୋ, ଦେଖା, ପାଣିରେ ଧୋଇବି। ବାବୁ ବଦମାସି, 2 ମିନିଟ୍ ନ ରହିଲେ କ'ଣ କରୁଛନ୍ତି? ଦି ଭାଇ ଭଉଣୀକି ପାଣି ହବାକୁ ଭାରି ଭଲ ଲାଗୁଛି ନା ଧନ?
ହଁ, ମାମା ଦେଖେଇଦବ, ମାମା ଦେଖେଇଦବ, ରହ ଟିକେ, ମାମା ଦେଖେଇଦବ, ରହ।
ଚାଲେ। ଚାଲେ, ହାତ ପୋଛ, ମାଉକୁ ହାତ ପୋଛି।
ଧନ, side please.
Side please, side please. ମାଛ ପକାଗଲା ଏବେ। ଭାଉଜ ଆଣିକି ଘୋଡ଼େଇ ଦେଉଛନ୍ତି, କାହିଁକି ନା ଯଦି ମାଛକୁ ନ ଘୋଡ଼େଇବେ ତାହେଲେ ଛିଟକିକି ପଡ଼ିବ ସେ ସବୁଆଡ଼େ, ସେଥିପାଇଁ ଘୋଡ଼େଇ ଦେଉଛନ୍ତି। ମାମା ନାଇଁ।
ଧନ।
ଏଇଠି ଧନ, ଧନ ଖାଇବୁ ଦିଟା ମନ। ବାବୁ ଦେଖ ମଛଲି, ବାବୁ ମଛଲି କକ କିଏ ଖାଇବ? ରାଜା, କ'ଣ ପାଇଁ ଏଠି ବସିଛୁ? ଧନ, ଖାଇବୁ? ଖାନା ଖାଇବୁ? ଖାନା ଖାଇବୁ କି? ଟିକେ ଲାଞ୍ଜ ହଲେଇ ଦେଲୁ, ଲାଞ୍ଜ ହଲେଇ ଦେ। ବା ରାଜା, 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 ମତେ ଦେଖ, ମତେ ଦେଖ, ଲାଞ୍ଜ ହଲେଇ ଦେ। ଖାନା ଖାଇବ? ଉଠିକି ଆସିଲା ଦେଖ, ଉଠିକି ଆସିଲା ମୋ ଧନ। ଫୁଲେଇ ଫୁଲେଇ ଫୁଲେଇ, ଏଇଟା ତ ଫୁଲେଇଟା। ହଉ ର, ଖାଇବାକୁ ଦେବି, ର, ବସ ଏଇଠି, ଖାଇବାକୁ ଦେବି। ଆଜି ଭାଉଜ କେତେ ସମୟ ଲାଗିବ ମାଛ? ହେଁ?
ସରିଗଲାଣି।
ସରିଗଲାଣି। ଆମର ଆଜି ମାଛ ଭଜା ହଉ 12ଟା ବାଜିଗଲାଣି, କାରଣ ଏକୁଟିଆ ସବୁ ବଛା। ତଥାପି ମାମା ଲାଗିଥିଲେ। ଏଇ ଯେଉଁ ବହୁତ ଟାଇମ୍ ଲାଗିବ, ତଥାପି ସରିନି।
ଏଇଟା ଟିକେ ନଉତ ଧନ, ମସଲାଟା ରେଡ଼ି କରିଦେବି, ମାଛ ମାମା ଛୋଟ କରିଦେବି ଜଲ୍ଦି।
ସବୁ ମାଛ ତିକ ତରକାରୀ କରିବେ କି ଟିକେ ଗୁଡ଼ାକ?
ନାଇଁ, ଅଳ୍ପ ରଖିଦେବି।
ହୁଁ।
ରାତିକି।
ହଁ, ପଖାଳ ସହିତ ନାଇଁ କି?
ମିଠା ଲାଗୁଛି ଲୋ ମାଛଟା।
ମିଠା ଖାଇଲେ ଜଣା ପଡ଼ିବ କେମିତି ୟମି ୟମି ଟେଷ୍ଟି। ଆଜି ଗୋଟା ମୁଣ୍ଡକୁ ଛଣାଯିବ, ମାମା ଆଉ ସରୋଜ ବାବୁ ଖାଇବେ ବୋଲି ଆମର ନା। ହଉ, ଜଲ୍ଦି ହେଇଯା ମାଛ, ଖାଇବା, ଭୋକ କଲାଣି। ରାଜାକୁ ବି ଭୋକ କଲାଣି। ରାଜା ଆମର ବୁଲୁଛି ଘିରି ଘିରି ହେଇକି। ବାବୁ ବଦମାସି ହେଉଛି, ମାଡ଼ ଖାଉଛି, ଆଉ କ'ଣ କରିବ?
ଟିକେ କରିଦେ।
ଡାଲି ଆଉ ମାଛ, ଆଉ କିଛି ନାହିଁ। ମାଛ ତରକାରୀ, ଡାଲି। ମୋତେ ତ ଲଉଟେଇ ଆସେନି, ଦେଖନ୍ତୁ ଯାହା ହବ ଆଉ। ଏଇ ଲାଷ୍ଟରେ ଏଇଟା ଇଏ କଡ଼ା ଭଜା କରିବ କି?
ନାହିଁ।
ହଉ।
ଏଇଟା ଯେମିତି ଭଜା ହେଇଛି ସବୁ ସେମିତି ଭାଜେ। ରାତିକି ଯେତେବେଳେ ଖାଇବା ସେତେବେଳେ ଟିକେ ହାଲକା ତେଲ ଦେଇକି ଗରମ କରିକି ଖାଇବା ଯେ ଭଲ ଲାଗିବ, ମସଲା ମସଲା ଲାଗିବ।
ହୁଁ ହୁଁ ହୁଁ
ଆଉ ଏଇନେ ପୁରା ଭାଜିକି ରଖିଦେଲା ମାନେ ସେ
ଶୁକୁଟା ହେଇଯିବ ନାଇଁ କି? ଚାଲିଛି ଆମର ଭଜା।
ଏଇ ଲାଞ୍ଜଟା ଦେଖିଦେଲୁ।
କୋଉଟା?
ମୁଁ କଢ଼େଇଟା ଦେବୁ।
ଦେଖିବି।
ବାହାର କରିଦେବୁ, ମୁଣ୍ଡ ଗୋଟେ ପକେଇଦବୁ।
ହେଇଗଲାଣି ବୋଧେ।
ହେଇଗଲାଣି।
ହଁ।
ଜୋରରେ ଦେଇଦେ, ତେଲଟା ଛାଡ଼ିଯିବ, ତାପରେ କାଢ଼ିଦେବୁ।
ହଁ, ଯାଉଛି ଯାଉଛି। କାହା ଫୋନଟା ଦେବି? ମୋ ଫୋନଟା? ହଉ, ଦଉଛି।
କଣ ଏମିତି ପଡ଼ିଛୁ ଯେ?
ଆଜି ତ ପିଇସା ଦେଖୁନ କେମିତି ହଉଛନ୍ତି ଖାଲି। ଆଉ ବାବୁ ମାଡ଼ ଖାଇବନି ଦୁଷ୍ଟ ହେଲେ ନାଇଁ। ଆଜି ଏମିତି ଦୁଷ୍ଟାମି କରୁଛି, ଗଲା ଗଲା ସବୁତିକ ବେସିନ୍ ପାଖରେ ସବୁ ଭିମ୍ ତିକ ପକେଇଦେଲା, ହେଇଥିରେ ହାତ ହେଇ ସର୍ଫ ହେଇ ସବୁ ନଷ୍ଟ କରିଦେଲା। ସେଇ କଥାକୁ ଆଣିଲି, ବାବୁକୁ ଦୁଇଟା ପିଟିଲି। ପିଟିଲି ବୋଲିକି ନା ତ ପିଇସା ମୋ ଉପରେ ରାଗିକି ନିଆଁ। କହିଲେ, ତୁ ତ ଏମିତି ହଉନଥିଲୁ ଛୋଟବେଳେ, ତୁ ତ ଭାରି ସୁଧାରିଆଟି, ତୁ ତ କଥା ମାନୁଥିଲୁ ସମସ୍ତଙ୍କର, ଏମିତି କହୁଥିଲେ ମୋତେ। ମାନେ ଟିକେ ପିଟିଦେଲା ମାନେ ଛୁଆକୁ ଓହୋ ତଡ଼ି ଆଣିବେ ଖାଲି। ଆଉ ନିଜେ ସମ୍ଭାଳ ଦେଖାଇନି କୁଆଡ଼େ ଗୋଟେ ବାଳୁଙ୍ଗା ଗଲାଣି, କ'ଣ କରିବ ବାଳୁଙ୍ଗା କରିବ ବୋଲି। ସେଇ କଥାକୁ ନା ମାମା ତତେ ଡାକିଲେ ପାଣି ଟିକେ ପାଇଁ, ଦେଖ ରାଜା ସହିତ କେମିତି ଲାଗୁଛି। ପାଣି ଟିକେ ଯଦି ମାଗିବ, ମାଗିବେ ମାମା, ପାଣି ଟିକେ ମାଗିଲେ ବନ୍ଦ କରିଦିଅ, ବନ୍ଦ।
ରାଜା।
ତମେ କହୁଛ ଯେ ମୁଁ ଖାଲି ତମ କଥାକୁ ଧରିକି ବସିଛି ନାଇଁ କି? ଧରିକି ବସନ୍ତିନି କି? ଆଁ? ଆଉ କ'ଣ ପାଇଁ ମାନେ ତମେ ମୋତେ କହୁଛ କି ଏମିତି ତୁ କରିଥିଲୁ, ସେମିତି ତୁ କରିଥିଲୁ, ତୁ ତ ଖାଲି କଥା ଶୁଣୁଥିଲୁ।
ହଁ, ଖାଲି ଖାଲି ଭାଇ ଆସୁ ତ ଯୋଉ ଛୁଆ ବେଳର ଫଟୋ ଉଠାଏ, ତୁ ଯୋଉ କରୁଥିଲୁ ସିଙ୍ଗାଣି ଫିଙ୍ଗାଣି ଖାଲି ସେଇଟା ମୁଁ।
କୋଉଠି ମୁଁ ଶିକାରି ଫିକାରି ହେଇକି ଖାଲି ଭିଡ଼ିଓ ଯୋଉ ଫଟୋ ଉଠେଇଥିଲି?
ହଁ।
ଆଉ ଭାଇରାଲ କରୁନ ମୋ ଛୋଟବେଳର ଫଟୋ, କୁନ୍ଦ୍ରି ମୁନ୍ଦ୍ରି ସୁନ୍ଦ୍ରି ଯାହା ହେଇଥିବି।
ଦେ ଦେ।
ତ ମୁଁ ଯୋଉ କୁନ୍ଦ୍ରି ମୁନ୍ଦ୍ରି ସୁନ୍ଦ୍ରି ହେଇଥିବି, କହୁଛନ୍ତି ପିସା ତୁ ଯେତେବେଳେ ଛୋଟ ଥିଲୁ କେମିତି କୁନ୍ଦ୍ରି ମୁନ୍ଦ୍ରି ହେଇକି ସବୁ ଅସନା କରିକି, ତ ଫଟୋ ଗୁଡ଼ା ମୁଁ ଭାଇରାଲ କରିଦେବି, ରହ ଟିକେ। ହଉ କର, କରୁନା।
ଆଜି ଗୋଟା ଭାକୁର ମାଛ ଖାଇବ।
ଗୋଟା ଭାକୁର ମୁଣ୍ଡ ଖାଇ, ମୁଣ୍ଡ ନା ବାବୁ, ମୁଣ୍ଡ ଖାଇବି। ଗଲା ଦିଦିକି ପିଟିବା ପାଇଁ।
ଏଇ।
ତ ଆସିବ ଦିଦି, ଏଇନା ଆସିବ। ହେଇ ଆସୁ, ତାକୁ ଦିଦିକି ପିଟିବା। ତମକୁ ଟିକେ ଏଥର ଭଲ ଲାଗିଲାନି ଯୋଉ ଇଏଟା ଷ୍ଟିଚ୍ଟା?
କିନ୍ତୁ ଭଲ ଲାଗୁଛି, ଷ୍ଟିଚ୍ ମାରୁ ଟିକେ ବଡ଼ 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 ଟାଣି ହେଉଛି ବସିବ।
ଆଜିକାଲି ତମେ ବାବୁ ଯୋଗୁ ବୋଲି ଏପଟ ସେପଟ ହେଇଯାଉଛ ନା, ସେଥିପାଇଁ ବୋଲି ତମେ
ଦେଇ କହିଲା ମୁଁ ଗାଡ଼ି ମାଗି ନେଲା ସିଏ।
ଭାଗ୍ୟ ଭଲ, ଯଦି ବାଜି ଯାଇଥାନ୍ତା ଜୀବନଟା ପୁରା ଛାଡ଼ି ଯାଇଥାନ୍ତା ସେଇଠି। କ'ଣ କରିବା ଆଉ, ଛୁଆ ପାଇଁ ବୋଲି ତ ସବୁ ସହିବାକୁ ପଡ଼ିବ। ଆଉ ଆହୁରି 10 ଦିନ ପରେ ନା। ହଉ, ଆଉ କ'ଣ କରିବା, ଟିକେ କଷ୍ଟ ସହିଯାଅ। ଆଉ ତମେ ତାହେଲେ ଚାଲୁଛ, ମୁଁ ତ 15 ଦିନ ଯାଇ ବୋଧେ ଉଠି ନଥିଲି, ଖାଲି ବେଡ଼ରେ ଶୋଇକି ରହିଥିଲି। ହଁ, ସତ କଥା ତ। ପ୍ଲାଣ୍ଟ ତମ କ'ଣ ପୁଅ ପିଲା ଯାହା ବି ହେଲେ ଟିକେ ସହିବାର ଶକ୍ତି ଅଧିକ। ଆମର ତ କ'ଣ ଏଟା କ'ଣ କୁହନ୍ତି, କହୁନ ଟିକେ।
ଚମଡ଼ା ପାଟି ମୋର ସ୍ଲିପ୍ କଲେ କୁଆଡ଼େ।
ନାଇଁ ନାଇଁ, ଥାଉ, କିଛି କୁହନି, ଆଉ କୁହନି କିଛି। ଯାଉଛି ଖାଇବି, ଭୋକ। ତମକୁ ଭୋକ କରୁନି? ଆଣିବି ଖାଇବା?
ମାଛ ଖାଇବା।
ଖାଲି ପେଟ ମେଡ଼ିସିନଟା ଖାଉନ, ଖାଇଲେ ହେଇକି ଦେବି ଖାଇବାଟା। ଆଣୁଛି, ଖାଇଦେବ କି ଟିକେ ସମୟ ପରେ?
ଠିକ୍ ଅଛି।
ହଉ, ଠିକ୍ ଅଛି। ଗୁଲୁ, ଖାଇବାଟା କେମିତି ହେଇଛି?
ବଢ଼ିଆ।
ହେଁ, ୟମି। ହଉ, ଖାଇଦିଅ, ମୁଁ ଯାଉଛି ଖାଇବି ଏବେ। ଆଉ ଯାହା ଦରକାର ଡାକିବ, ହେଲା? ଖାଇବା କେମିତି ହେଇଛି?
ବଢିଆ ହେ।
ମୋ ପୁଅ ତ ବାଁ ହାତରେ ଖାଇଲାଣି ଆଉ।
ଦେ, ମୁଁ ଖୁଆଇଦେବି।
ତୁ ନା ପିଟିବି ଭାଉଜ, ତାକୁ ଟିକେ ନେଇଗଲ, ସେ ଖୁଆଇଦେବନି।
ବାବୁ।
ଭଲ ହେଇଛି ମାଛ ମାମା?
ବଢିଆ।
ବଢିଆ। ବାବା, କେମିତି ହେଇଛି ଖାଇବା? ବାବା, ବଢିଆ ହେଇଛି। ହଉ, ଖାଇଦିଅ। ଦେଖନ୍ତୁ ଆମେ କ'ଣ ଖାଉଛୁ, ମାଛ ମୁଣ୍ଡ ତରକାରୀ ଆଉ ଇଏ ହେଲା ଚୁନା ମାଛ ରାଇ। ବଢ଼ିଆ, ଝୋଳଟା ବଢ଼ିଆ ହେଇଥିବ। Yummy yummy.